ପ୍ରଶାସନର ହ୍ୱିପ୍ ଜାରି, ଗଣମାଧ୍ୟମର ସଚେତନତା ଆମକୁ ବାଧ୍ୟ କରିଛି ମାନେ ସମାଜର ସମଦୂର ଦୂରତା ମେଣ୍ଟେନ୍ କରିବା ପାଇଁ। ଯାହାଫଳରେ ଆମେ ତିହିଡ଼ି ବଜାରର ଯେତେ ପରିବା ଦୋକାନୀ ସେମାନଙ୍କୁ ତିହିଡ଼ି କାଳିପଡ଼ିଆକୁ ସ୍ଥାନାନ୍ତରଣ କରିଛୁ ଏବଂ ସେମାନଙ୍କୁ କହିଦେଇଛୁ ଯେ ଦୋକାନୀ ବନ୍ଧୁମାନେ ଯେଉଁମାନେ କଷ୍ଟମରକୁ ସେମାନେ ପରିବାପତ୍ର ଦେବେ ବା ତାଙ୍କଠାରୁ ପଇସା ଗ୍ରହଣ କରିବେ, ସେ ସାନିଟାଇଜର ବ୍ୟବହାର କରିବେ। ସେଥିପ୍ରତି ସେମାନେ ବି ସଚେତନ ଅଛନ୍ତି। ଆସନ୍ତାକାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଯଦିଓ ଆଜି ସାମାନ୍ୟ ଦୂରତା ଭିତରେ ଥିଲା, କିନ୍ତୁ ଆସନ୍ତାକାଲି ସବୁ ଠିକ୍ଠାକ୍ ବା ଯେଉଁ ଆମର ସିଗ୍ନାଲ ଦିଆଯିବ, ଯେଉଁ ଡିଷ୍ଟାନ୍ସ ସିଗ୍ନାଲ, ସେସବୁ କାର୍ଯ୍ୟକାରୀ କରାଯିବ। ସାମାଜିକ ଦୂରତା କେନ୍ଦ୍ର ଏଥିପାଇଁ କରାଯାଇଛି ଯେ ଆମର ବାହାର ଦେଶ, ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି ସେଠି, ମାନେ ଏଠାରେ ସେମାନଙ୍କର ଯାହାର ଲକ୍ଷଣ ସେଇଭଳି କିଛି କରୋନାର ଲକ୍ଷଣ ଦେଖାଯାଏ, ସେମାନଙ୍କୁ ଆଣି ଆମେ ଏଠି ଟ୍ରିଟମେଣ୍ଟ କରିବୁ। ବା ଡାକ୍ତର ଏବଂ ନର୍ସ ଏବଂ ସେମାନେ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ଆମ ପଞ୍ଚାୟତର ସମସ୍ତେ, ଗଣମାଧ୍ୟମ ସହିତ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଖୁବ୍ ମାନେ ଆସନ୍ତାକାଲିଠାରୁ ଆମର ଏ ଯେଉଁ ସମଦୂରତା ବା ଯେଉଁ ସମଦୂରତା କେନ୍ଦ୍ର ଏବେ କାର୍ଯ୍ୟକାରୀ ହେଇଯିବ ଏବଂ ଦ୍ରୁତ ଗତିରେ ଆରମ୍ଭ ହେଇଛି ଏବଂ ଆସନ୍ତାକାଲି କମ୍ପ୍ଲିଟ୍ ହେଇଯିବ। ଆମେ ସେ ଲୋକଙ୍କୁ ଆଣିକି ଆମେ ଏଠି ଥଇଥାନ କରିବୁ।
ସବୁଠୁ ଖୁସି ଲାଗୁଛି, ପରିବା ହାଟ ଯେଉଁ ଗହଳି ହେଉଥିଲା, ରାସ୍ତା ପାଖରେ ଗହଳି ହେଇକି ଯାତାୟାତ, ଗାଡ଼ି ଯିବା ଆସିବା, ଲୋକମାନେ ଯିବା ଆସିବାରେ ଯେଉଁ ଅସୁବିଧା ଭୋଗ କରୁଥିଲେ, କାଳୀ ପଡ଼ିଆକୁ ଉଠାଇ ଆସିବା ଦ୍ୱାରା ବହୁ ଲୋକ ଖୁସି ଅନୁଭବ କରୁଛନ୍ତି ଏବଂ ଖୋଲା ମେଲାରେ ମଧ୍ୟ ମାର୍କେଟ କରିପାରୁଛନ୍ତି।
ପ୍ରଶାସନକୁ ଆମେ 100% ସହଯୋଗ କରୁଛୁ। ଆମେ ସକାଳୁ 4ଟାରୁ ଉଠିକି ଆସିକି ଏଠି ପରିବା ଦୋକାନୀ ଭାଇମାନଙ୍କୁ ସବୁ ସାଇଡ଼୍ କରିକି ବସେଇଛୁ। ଆଉ ତାଙ୍କ ଦୋକାନ ଆଗରେ ଯେଉଁ ଗ୍ରାହକମାନେ ପରିବା କିଣୁଛନ୍ତି, ସେମାନଙ୍କୁ ଆମେ ପୁରା ଗୋଲ ବୁଲେଇ, ରାଉଣ୍ଡ ବୁଲେଇ ସେମାନେ ଠିଆ ହେଉଛନ୍ତି। ତାଙ୍କୁ ଆମେ ଦୋକାନୀ ଭାଇମାନେ ପରିବା ଦେଉଛନ୍ତି। ଆମେ ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ ତାଙ୍କୁ ପରାମର୍ଶ ଦେଉଛୁ ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ତହସିଲଦାର ଆମ ଦୋଳସାହି ବଜାର ପାଇଁ ଆଜିକା ଡେଟ୍ରେ ବହୁତ ପ୍ଲିଜ୍ ଅଛନ୍ତି, କାରଣ ଆମେ ବହୁତ ପରିଶ୍ରମ କରୁଛୁ, ତହସିଲଦାରଙ୍କୁ ସହଯୋଗ କରୁଛୁ, ତହସିଲଦାରଙ୍କ ସହିତ ଅଛୁ, ପ୍ରଶାସନ ସହିତ ଅଛୁ। ଆମ କମିଟି ମେମ୍ବରର ଯେତେ ମେମ୍ବର ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ଲୋକମାନେ ଯେଉଁ ଭୟ କରୁଥିଲେ ପରିବା ରେଟ୍ ଅଧିକା ହେଇଯିବ, ପରିବା ରେଟ୍ ମାନେ ଲୋକ 30 ଟଙ୍କା, 40 ଟଙ୍କା କଟକ ଭୁବନେଶ୍ୱର ବିକ୍ରି ହେଉଛି। ତିହିଡ଼ି ମାର୍କେଟ ଉପରେ ସବୁଠାରୁ ନ୍ୟାଯ୍ୟ ଦାମ ବିକ୍ରି ହେଉଛି। 1.5 କିଲୋ ବାଇଗଣ 20, ବିଲା 1.5 କିଲୋ 20, କଲରା 25 ଟଙ୍କା କିଲୋ, ଭେଣ୍ଡି 30 ଟଙ୍କା କିଲୋ, ରୁମା 30 ଟଙ୍କା କିଲୋ। ଏଇ ଦାମରେ ବାବୁ ବିକ୍ରି କରାଯାଉଛି। ଅଧିକା ଟୋଟାଲ ହେଇପାରିବ ନାହିଁ।